ଖୋର୍ଦ୍ଧା ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀ ମାମଲା। ଓଡ଼ିଶା ଇନଫ୍ରା ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଗଠିତ ସାରୁଅ ମହିଳା ସମିତିରୁ ଇସ୍ତଫା ଦେଲେ ଅଧ୍ୟକ୍ଷାଙ୍କ ସହ ସମିତି କର୍ମକର୍ତ୍ତା। ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷା, କୋଷାଧ୍ୟକ୍ଷାଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଇସ୍ତଫା ଦେଇଛନ୍ତି। Odisha Infra Private Limited MD Jagimangat ପଣ୍ଡାଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ମହିଳା ସମିତି ଅଧ୍ୟକ୍ଷା ଜୟନ୍ତୀ ସାହୁ ଏବଂ କୋଷାଧ୍ୟକ୍ଷା ରଶ୍ମିତା ମହାଭୋଇ। ଓଟିଭି ବିରୋଧରେ ଏକାଧିକ ମାମଲା ରହିଛି। ଜମି ହଡପ ସହ ଦଳିତମାନଙ୍କୁ ଗାଳିଗୁଲଜ କରିବା ପ୍ରତିବାଦରେ ମହିଳା ବିକାଶ ସମିତିର ସଭ୍ୟମାନେ ଇସ୍ତଫା ଦେଇଥିବା କୁହାଯାଉଛି। ପୂର୍ବରୁ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ଏବଂ ତାଙ୍କ ବାପା ଓ ଭାଇଙ୍କ ନାଁରେ ବାଘମାରୀ ଥାନାରେ ଏକାଧିକ ମାମଲା ରହିଛି। ଖୋର୍ଦ୍ଧା ଏସ୍ଡିପିଓଙ୍କ ନେତୃତ୍ୱରେ ୫ ଜଣିଆ ଟିମ୍ ଏହାର ତଦନ୍ତ କରୁଛି। ସେପଟେ ଓଟିଭି ମହିଳା ବିକାଶ ସମିତିର ପାଚେରୀ ନିର୍ମାଣ ବେଆଇନ ଦର୍ଶାଇ କିଛିଦିନ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଚେରୀ ଭଙ୍ଗାଯାଇଥିଲା। ଖୋର୍ଦ୍ଧା ପ୍ରଶାସନ ଓ ପୋଲିସ ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାର ତଦନ୍ତ କରୁଛି।